ପ୍ରଥମତଃ ଆମେ 2016 ମସିହାରେ ଓଡ଼ିଶା ସରକାର ଯେଉଁ କନିଷ୍ଠ ଶିକ୍ଷକ ନିଯୁକ୍ତି ବିଜ୍ଞାପନ ବାହାର କରିଥିଲେ, ଏଯାବତ ଆର କୌଣସି ପ୍ରକାର ବିଜ୍ଞାପନ ବାହାର କରିନାହାନ୍ତି। ଯାହାଫଳରେ ଆମେ ଆଜି ତାଙ୍କୁ ଦାବୀପତ୍ର ଦେବା ପାଇଁ ଆସିଥିଲୁ ଯେ ଯଥାଶୀଘ୍ର ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ବିଜ୍ଞାପନ ବାହାର କରାଯାଉ ଏବଂ ଆମର ଜିଲ୍ଲା ଭିତ୍ତିକ ସେଇ ନିଯୁକ୍ତିରେ ଜିଲ୍ଲା ଭିତ୍ତିକ ଚୟନ କରାଯାଉ ଏବଂ ଉମରକୋଟଠାରେ ଗୋଟିଏ ବାଇଟ୍ କେନ୍ଦ୍ର, ଯେଉଁ ଆମର ନବରଙ୍ଗପୁର ଜିଲ୍ଲାର ହରିଜନ ଆଦିବାସୀମାନଙ୍କ ପାଇଁ ଯେଉଁ ତାଲିମ କେନ୍ଦ୍ର କରାଯାଇଛି, ସେଇ ତାଲିମ କେନ୍ଦ୍ରରେ ସେ କିଭଳି ଭାବରେ ସେମାନେ ସେ ତାଲିମ କେନ୍ଦ୍ର ପିଲାମାନଙ୍କୁ ନିଜ ଜିଲ୍ଲାରେ ନିଯୁକ୍ତି ପାଇପାରିବେ, ସେଥିପାଇଁ ଆମେ MLA ସାର୍ଙ୍କୁ ଆଜି ଦାବୀପତ୍ର ଦେବା ପାଇଁ ଆମେ।